ଷ୍ଟେଜ୍ ଉପରୁ ଛିଡ଼ିଗଲା ରସି, ଦୁମକିନି ପଡ଼ିଗଲେ ଦୁଇ ଦୁଇ ଜଣ ମଣିଷ। ଷ୍ଟେଜ୍ ଉପରେ ଗୀତ ନାଚ ଚାଲିଥିଲା, ଆଉ ଏମିତି ନାଚିବା ପାଇଁ ଷ୍ଟେଜ୍ ଉପରକୁ ଆସୁ ଆସୁ ହଠାତ୍ ରସି ଛିଡ଼ିଗଲା, ଆଉ ତାକୁ ଦେଖି ଲୋକଙ୍କ ଯେମିତି ଆଖି ଲିଭି ଯାଇଛି। ହଁ ଆଜ୍ଞା, ପଡ଼ିଥିଲା ଷ୍ଟେଜ୍, ଚାଲିଥିଲା ନାଚ ଗୀତ, ଆଉ ଝୁମୁଥିଲେ ଦର୍ଶକ। ଏତିକି ବେଳେ ଲୋକଙ୍କ ଆଖି ଆଗରେ ଯାହା କିଛି ଘଟିଯାଇଥିଲା ତାହା ସତରେ ଲୋମଟାଙ୍କୁରା ଥିଲା। କିଏ ଜାଣିଥିଲା ଏମିତି ହେବ, ଆଉ କିଏ ଜାଣିଥିଲା ଏମିତି ହସ ଖୁସିର ମାହୋଲଟା ଭୟରେ ବଦଳିଯିବ। ହଁ ଆଜ୍ଞା, ଆମେ ଆପଣଙ୍କୁ ଯେଉଁ ଦୃଶ୍ୟ ଦେଖାଉଛୁ ତାହା ହେଉଛି ରାମୋଜୀ ଫିଲ୍ମ ସିଟିର ଦୃଶ୍ୟ। ଆଉ ଏଇ ରାମୋଜୀ ଫିଲ୍ମ ସିଟିରେ ଆଜି ଯାହା କିଛି ଘଟିଯାଇଛି ସେଥିପାଇଁ ଡରିଗଲାଣି ପୁରା ବଲିଉଡ ଜଗତ। କାରଣ ଆଜି ରାମୋଜୀ ଫିଲ୍ମ ସିଟିରେ ଡ୍ୟାନ୍ସ କରୁ କରୁ ହଠାତ୍ ମରିଗଲା ଜଣେ ମଣିଷ, ଆଉ ଜଣେ ହସ୍ପିଟାଲରେ ପଡ଼ି ନିଜ ଜୀବନ ମରଣ ସହିତ ଲଢ଼େଇ କରୁଛି। ଦର୍ଶକ ବନ୍ଧୁ, ସୂଚନା ଅନୁସାରେ ଗୋଟିଏ ଘରୋଇ କମ୍ପାନୀ ଗତ ଶୁକ୍ରବାର ଦିନ ନିଜ କମ୍ପାନୀର ସିଲଭର ଜୁବଲି ଉତ୍ସବ ପାଳନ କରୁଥିଲା ଏହି ରାମୋଜୀ ଫିଲ୍ମ ସିଟିରେ। ଆଉ ଏହି ଉତ୍ସବରେ ନିଜ କମ୍ପାନୀର ସିଇଓ ସଞ୍ଜୟ ଶାହା ଏବଂ କମ୍ପାନୀର ପ୍ରେସିଡେଣ୍ଟ ଦତ୍ଲା ଏମିତି ଷ୍ଟେଜ୍ ଉପରକୁ ଗ୍ରାଣ୍ଡ ଏଣ୍ଟ୍ରି ମାରୁଥିଲେ। କିନ୍ତୁ କିଏ ଜାଣିଥିଲା ନିଜ କମ୍ପାନୀର ସିଲଭର ଜୁବୁଲି ପାଳନ ଦିନଟି ତାଙ୍କର ମୃତ୍ୟୁର ଦିନ ପାଳନ କରିବ ବୋଲି। ଯେତେବେଳେ ଷ୍ଟେଜ୍ ଉପରେ ଦୁଇ ଜଣ ଏଣ୍ଟ୍ରି କରିଥିଲେ, ଏପଟେ ବଲିଉଡ ଗୀତ ବାଜୁଥିଲା, ଆଉ ସେହି ଗୀତର ତାଳେ ତାଳେ ଲୋକେ ମଧ୍ୟ ଝୁମୁଥିଲେ। ବାସ୍ ଏତିକି ବେଳେ ହଠାତ୍ ଷ୍ଟେଜ୍ ଉପରେ ରସିଟି ଛିଡ଼ି ଯାଇଥିଲା, ଯେଉଁ ରସି ଉପରେ ଠିଆ ହୋଇଥିଲେ ଉଭୟ ସିଇଓ ଏବଂ କମ୍ପାନୀର ପ୍ରେସିଡେଣ୍ଟ। ଆଉ ରସି ଛିଡ଼ିଗଲା ପରେ ଦେଖୁ ଦେଖୁ ସେଇଠି ଦୁମକିନି ତଳେ ପଡ଼ିଯାଇଥିଲେ ଦୁଇ ଜଣ। ଆଉ ସେଇଠି ଘଟଣାସ୍ଥଳରେ ଦେଖୁ ଦେଖୁ ସିଇଓଙ୍କ ମୃତ୍ୟୁ ହୋଇଯାଇଥିଲା, ଆଉ ପ୍ରେସିଡେଣ୍ଟକୁ ଗୁରୁତର ଅବସ୍ଥାରେ ମେଡ଼ିକାଲରେ ଭର୍ତ୍ତି କରାଯାଇଥିଲା। ଆଉ ଏବେ କୁଆଡ଼େ ଶୁଣିବାକୁ ମିଳୁଛି ହସ୍ପିଟାଲରେ ପ୍ରେସିଡେଣ୍ଟଙ୍କ ଅବସ୍ଥା ମଧ୍ୟ ଗୁରୁତର, ଆଉ ଡାକ୍ତରଙ୍କ କହିବା ଅନୁସାରେ ପ୍ରେସିଡେଣ୍ଟ ମଧ୍ୟ କୁଆଡ଼େ ଜୀବନ ମରଣ ସହିତ ଲଢ଼େଇ କରୁଛନ୍ତି। ଆଉ ଏହି ସମୟର ଭିଜୁଆଲ ବର୍ତ୍ତମାନ ସବୁଆଡ଼େ ଭାଇରାଲ ହେବାରେ ଲାଗିଛି। ବ୍ୟୁରୋ ରିପୋର୍ଟ, ଏୱାନ୍ ଓଡ଼ିଆ।